ଗୋଡ଼ ଟଣାଟଣିରେ ଚାଲିଛି ଚାନ୍ଦବାଲି କଂଗ୍ରେସ ରାଜନୀତି। 2019 ସାଧାରଣ ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କରି ତୃତୀୟ ସ୍ଥାନରେ ଥିବାବେଳେ 2024 ପାଇଁ ଦଳକୁ କିପରି ସୁଦୃଢ଼ କରାଯାଇପାରିବ, ସେ ନେଇ ଦଳ ଭିତରେ ମାନସ ମନ୍ଥନ କରୁଥିବା ବେଳେ ଦଳୀୟ କନ୍ଦଳ ଏବେ ନୂଆ ମୋଡ଼ ନେଉଛି। ଗତ 18 ତାରିଖ କଂଗ୍ରେସ ବ୍ଲକ ସଭାପତି ଏବଂ ଦଳୀୟ କର୍ମୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସର ଜିଲ୍ଲା ଯୁବ ଉପସଭାପତି ଦୀପକ ଦାସଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରିଥିବା କହିଥିଲେ। ଏନେଇ ଆଜି ଦୀପକ ଦାସଙ୍କ କହିବା କଥା, ବୈଲୋଚନ ପଣ୍ଡା ବ୍ଲକ କଂଗ୍ରେସ ସଭାପତି ନଥିବା ବେଳେ ତାଙ୍କୁ ବହିଷ୍କାର କରିବା ଅଗଣତାନ୍ତ୍ରିକ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆହୁରି କହିଛନ୍ତି, ଯେଉଁମାନେ ବିଜେଡି ବିଜେପିରେ ଥିଲେ, ସେ କେବେ କଂଗ୍ରେସରେ ଯୋଗଦେଲେ କହିବେ କି? କିଛିଦିନ ପୂର୍ବରୁ କଂଗ୍ରେସର ବିଶାଳ ଜନସମାବେଶ ଏବେ ମଙ୍ଗ ଧରାକୁ ନେଇ ନିଜ ନିଜ ଭିତରେ ଯେଉଁ ପ୍ରକାରର ଗୋଡ଼ ଟଣାଟଣି ଆରମ୍ଭ ହୋଇଛି, ତାକୁ ନେଇ ଚାନ୍ଦବାଲିରେ କଂଗ୍ରେସର ଭବିଷ୍ୟତ ଦେଖିବା ବାକି ରହିଲା।
ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲି ଯେ ଚାନ୍ଦବାଲି ନିର୍ବାଚନ ବ୍ଲକରେ ବୈଲୋଚନ ପଣ୍ଡା ବୋଲି ଗୋଟେ ବ୍ୟକ୍ତି, ସେ ନିଜକୁ ଚାନ୍ଦବାଲି ବ୍ଲକ ସଭାପତି ବୋଲି କହିକି ଯେଉଁ ମୋ ନାମ ମୋତେ ଯେଉଁ ବହିଷ୍କାର କରିଛନ୍ତି ବୋଲି କହୁଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ଡାକିଛି। ତାଙ୍କ ପାଖରେ ଯେଉଁ ମୋର କୌଣସି, ଆପଣମାନଙ୍କୁ ବି କହୁଛି, ମୋର କୌଣସି ଦଳ ବିରୋଧୀ ପୋଷ୍ଟ ଆପଣମାନେ ବି ଦେଖାଇ ପାରିବେ କି ଯେଉଁମାନେ ବି କହୁଛନ୍ତି ତାଙ୍କୁ ବି କୁହନ୍ତୁ, ମୋତେ ଦଳ ବିରୋଧୀ କ'ଣ ମୁଁ ପୋଷ୍ଟ କରିଛି ସେଇଟା ଦେଖନ୍ତୁ। ମୁଁ ବିରୋଧୀ ଦଳ ସହିତ କାଉଣ୍ଟର କରୁଛି। ଆଜି ଯେଉଁ ଦଳ ଆଜି ନେଇଛି, ଏମାନେ ବିଜେପି ବିଜେଡ଼ି ସହିତ ସଲାସୁତୁରା ହେଇକି ଆଜି ମୋ ଉପରେ ଏ ପଦକ୍ଷେପ ନେଇଛନ୍ତି। ତାଙ୍କର ପଦକ୍ଷେପ, ମୁଁ ଜିଲ୍ଲାର ଉପସଭାପତି, ତମେ ଯଦି ନିଜକୁ ବ୍ଲକ ସଭାପତି କରୁଛ, ଆପଣଙ୍କର କୌଣସି ଅଧିକାର ନାହିଁ ମୋ ଉପରେ ପଦକ୍ଷେପ ନେବା ପାଇଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ଟାଇମ୍ ଟିଭି।